ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉପକୂଳ ଅଞ୍ଚଳକୁ ଯାଇଛନ୍ତି। ସେହିପରି ଅଗ୍ନିଶମ ବିଭାଗ ଆବଶ୍ୟକୀୟ ଯନ୍ତ୍ରାଂଶ ସହ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ାରେ ପହଞ୍ଚିଲା ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍। ଦୁଇଟି ଟିମ୍ର 70 ଜଣ ସଦସ୍ୟ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ବିଶେଷ ପ୍ରଭାବିତ ହେବାକୁ ଥିବା ଅଞ୍ଚଳକୁ ଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର ଓ ରାଜକନିକା ବ୍ଲକର ବିଭିନ୍ନ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିବେ। ବାତ୍ୟା ପୂର୍ବରୁ ଲୋକମାନଙ୍କୁ ସଚେତନ କରିବା ସହିତ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଏନ୍ଡିଆର୍ଏଫ୍ ଟିମ୍। ସେହିପରି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅଗ୍ନିଶମ ବିଭାଗର 10 ଗୋଟି ୟୁନିଟ୍ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବାତ୍ୟା ମୁକାବିଲା ପାଇଁ ଆବଶ୍ୟକୀୟ ଯନ୍ତ୍ରାଂଶ ସହ ପ୍ରସ୍ତୁତ ରହିଛି ଟିମ୍। ବାତ୍ୟା ଦାନା ରାଜନଗର ବ୍ଲକ ଅନ୍ତର୍ଗତ ଭିତରକନିକା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଭିତରକନିକାରେ ପହଞ୍ଚିବା ପରେ ବାତ୍ୟାର ପ୍ରକୋପ ହ୍ରାସ ପାଇବାର ସମ୍ଭାବନା ଥିବା କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ତେବେ ବନ ବିଭାଗ ପକ୍ଷରୁ ଭିତରକନିକା ଜାତୀୟ ଉଦ୍ୟାନ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଥିବା ବେଳେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। କେତେକ ବାତ୍ୟା ପ୍ରଭାବରେ ବର୍ଷକର ଖାଦ୍ୟ ନଷ୍ଟ ହେବାର ଆଶଙ୍କା ରହିଥିବାରୁ ଚାଷୀ କୂଳ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାନ ଚାଷ କରିଥିବା ଚାଷୀ ଗତ ଗୁରୁବାର ଦିନ ଗର୍ଭଣ ସଂକ୍ରାନ୍ତିରେ ନିଜର ଚାଷ ଜମିକୁ ଦେଖି ଖୁସି ହୋଇଥିବା ବେଳେ ବାତ୍ୟା ଦାନା ଏବେ ଦାରୁଣ ଦୁଃଖ ଦେବାକୁ ଯାଉଥିବା କୁହନ୍ତି ଚାଷୀ। ବାତ୍ୟା ପ୍ରଭାବରୁ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷା ଦେବା ଏବଂ ତାଙ୍କୁ ଧାର୍ଯ୍ୟ ସମୟ ପୂର୍ବରୁ ଥଇଥାନ କରିବା ପାଇଁ ମଧ୍ୟ ପ୍ରଶାସନ ଯତ୍ନବାନ ହୋଇ ଉଠିଛି।
ଯେହେତୁ ବାତ୍ୟା ଆମର ଭିତରକନିକା ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି, ଭିତରକନିକା ଧାମରା ପାଖରେ, ତ ଆମେ ବନ ବିଭାଗ ତରଫରୁ ଯେତେ ବି ଟୁରିଜମ, ଆମର ଇକୋ ଟୁରିଜମ ଡେଷ୍ଟିନେସନ ଅଛନ୍ତି, ଆମର ଗୁପି ହଉ, ଡାଙ୍ଗମାଳ ହଉ, ସେଇଠି ଯୋଉ ନାଇଟ୍ ଷ୍ଟେ ଫ୍ୟାସିଲିଟି ଥିଲା, ସେଇଟା ଆମେ 23, 24 और 25 ତାରିଖ ପାଇଁ ବନ୍ଦ ରଖିଛୁ। ତାପରେ ଯୋଉ ଡେ ଟୁରିଷ୍ଟ ମଧ୍ୟ ଆସୁଛନ୍ତି, ତାଙ୍କୁ ବି ଆମେ ଇଏ 3 ଦିନ ପାଇଁ ବନ୍ଦ ରଖିଛୁ ସେଇ ଫ୍ୟାସିଲିଟି। ଯୋଉ ଆମର ବୋଟ୍ସ, ଇକୋ ଟୁରିଜମ ବୋଟ୍ ବଗେରା ଅଛନ୍ତି, ସେ ମଧ୍ୟ ଆମେ ଯେହେତୁ ଏଇଟା ବାତ୍ୟା ହେଲେ ପବନଟା ହବ ଜୋରରେ, ତ ସେ ବୋଟ୍ ବି ଆମେ ସୁରକ୍ଷିତ ସ୍ଥାନରେ ରଖିଛୁ। ତା ଛଡ଼ା ଯୋଉ ବାତ୍ୟା ହେଲେ ଗଛ ବେଳେ ବେଳେ ଉପୁଡ଼ି ପଡ଼ନ୍ତି ରାସ୍ତା ଉପରେ, ତାକୁ କ୍ଲିୟରାନ୍ସ କରିବା ପାଇଁ ବନ ବିଭାଗ ତରଫରୁ ପାଞ୍ଚଟା ଟିମ୍ ମଧ୍ୟ ଗଠନ କରାହେଇଛି। ଆମର ଯୋଉ ଆଳି ହଉ, ତାପରେ ରାଜନଗର, ରାଜକନିକା, କେନ୍ଦ୍ରାପଡ଼ା और ମହାକାଳପଡ଼ା ତହସିଲ ପାଇଁ ଆମେ ପାଞ୍ଚଟା ଟିମ୍ ମଧ୍ୟ ଡିପ୍ଲୟ କରିଛୁ। ଯୋଉଠି ବି ଦରକାର ପଡ଼ିଲେ ସେ ଟିମ୍ ଯାଇକି ରାସ୍ତା କ୍ଲିୟରାନ୍ସ କାମ କରିବେ। ତାଙ୍କ ପାଖରେ ପୁରା ମାନେ ଚେନ୍ ସ और ଏ ସବୁ ଇକ୍ୱିପମେଣ୍ଟ ତାଙ୍କୁ ଦିଆହେଇଛି। ତାପରେ ବାତ୍ୟା ହେଲା ପରେ ଯୋଉ ପାଣି ବଢୁଛି, ପାଣି ବଢିଲା ପରେ ଆମର ଭିତରକନିକାରେ ବିଭିନ୍ନ ଜୀବଜନ୍ତୁ ଅଛନ୍ତି, ଯୋଉ କୁମ୍ଭୀର ହୁଅନ୍ତୁ, ତାପରେ ହରିଣ, ବାରହା, ତାପରେ ସାପ ବି ମଧ୍ୟ ବାହାରୁଛନ୍ତି। ତ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବି ଆମେ ଦୁଇଟା ଟିମ୍ ମଧ୍ୟ ଗଠନ କରିଛୁ, ଯୋଉ ରେସ୍କ୍ୟୁ ଆଣ୍ଡ ରିଲିଜରେ ହିଁ କାମ କରିବେ। ଯୋଉ ତାଙ୍କୁ ଯୋଉ କୁମ୍ଭୀର ରେସ୍କ୍ୟୁ କରିବା ପାଇଁ, ତାପରେ ସାପ ରେସ୍କ୍ୟୁ କରିବା ପାଇଁ ଯୋଉ ନେସେସରି ଇକ୍ୱିପମେଣ୍ଟ, ନେଟ୍ ବଗେରା ଦରକାର ପଡୁଛି, ସେଇଟା ବି ଆମେ ତାଙ୍କୁ ମଧ୍ୟ ଦେଇକି ରେଡି ରଖିଛୁ। ଟେଣ୍ଟେଟିଭଲି ଆମେ 23, 24 और 25 ଏ 3 ଦିନ ପାଇଁ ଭିତରକନିକା ବନ୍ଦ ରଖିଛୁ और ଫ୍ୟୁଚର ଡିସିଜନ ଆମେ କଣ୍ଡିସନ ଦେଖିକି ତାପରେ और ଫ୍ୟୁଚର ଡିସିଜନ ନିଆଯିବ।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।